କ'ଣ ଆପଣ ଜାଣିଛନ୍ତି କଳିଯୁଗର ଅନ୍ତ କେମିତି ହେବ? ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଜଣାଇବି କଳିଯୁଗ ଶେଷରେ କ'ଣ ହେବ ଏବଂ କଳିଯୁଗ କେମିତି ଅନ୍ତ ହେବ। ଫ୍ରେଣ୍ଡସ୍, ବେଦ ପୁରାଣ ଅନୁସାରେ ଆମେ ଅନୈତିକତା ଏବଂ ଅଜ୍ଞାନତା ଯୁଗରେ ବଞ୍ଚିଛନ୍ତି। ଏହାକୁ କଳିଯୁଗ କହନ୍ତି। ପୁରାଣ ଅନୁସାରେ କଳିଯୁଗ 3200 ଖ୍ରୀଷ୍ଟ ପୂର୍ବରୁ ଆରମ୍ଭ ହୋଇଥିଲା ଏବଂ ଏହି ସମୟରେ ପାଞ୍ଚଟି ଗ୍ରହ ମଙ୍ଗଳ, ବୁଧ, ଶୁକ୍ର, ବୃହସ୍ପତି ଏବଂ ଶନି ମେଷ ରାଶି ଉପରେ 0 ଡିଗ୍ରୀ ହୋଇ ରହିଥିଲେ। ଏହି ସମୟରେ ଭଗବାନ କୃଷ୍ଣଙ୍କ ଯୁଗ ଶେଷ ହୋଇଯାଇଥିଲା। ଏବଂ ଯଦି ଆମେ ବ୍ରହ୍ମ ବେଦ ଦେଖିବା, କଳିଯୁଗ ସବୁଠାରୁ ଅତ୍ୟାଚାରୀ ଯୁଗ ବୋଲି କୁହାଯାଏ। ସୃଷ୍ଟିର ଆରମ୍ଭ ସତ୍ୟଯୁଗରେ ହିଁ ଆରମ୍ଭ ହୋଇଥିଲା ଏବଂ କଳିଯୁଗରେ ଏହାର ଅନ୍ତ ହେବ। କଳିଯୁଗରେ ସ୍ତ୍ରୀ ଏବଂ ପୁରୁଷଙ୍କ ଆଧ୍ୟାତ୍ମିକତାର ଅଭାବ ଦେଖାଦେବ ଏବଂ ନୈତିକତାର ଅନ୍ତ ଦେଇ ଦେଖାଯିବ। ଲୋକଙ୍କର ଲୋଭ ବଢ଼ିଯିବ ଏବଂ ଦୁରାଚାର, ରାଗ, କାମବାସନା ବଢ଼ିଯିବ ଏବଂ ଏହି ପ୍ରକୃତି ମଣିଷଙ୍କ ମୂଳ ପ୍ରକୃତି ହୋଇ ରହିଯିବ ଏବଂ ମଣିଷମାନେ ଏହି ପ୍ରକୃତିରେ ବଞ୍ଚିବାରେ ଲାଗିବେ। ବ୍ରହ୍ମବେଦ ପୁରାଣ ଅନୁସାରେ ଆଜକୁ 5000 ବର୍ଷ ପୂର୍ବେ ଦ୍ୱାପର ଯୁଗର ଶେଷ ହୋଇଯାଇଛି ଏବଂ କଳିଯୁଗର ଅଧର୍ମ ବଢ଼ି ଚାଲିଛି। ମଣିଷ ଅନ୍ୟ ମଣିଷ ଉପରେ ଭରସା କରିବା ଭୁଲି ଯାଇଛି ଏବଂ କଳିଯୁଗ ଅନ୍ତରେ ଏମିତି ସମୟ ଆସିବ ଯାହା ମଣିଷଙ୍କ ବୟସ ବହୁତ କମିଯିବ ଏବଂ ଯୌବନ ସମୟରୁ ପୂର୍ବ ସମୟରୁ ସରିଯିବ। ଆସୁଥିବା ସମୟରେ ମଣିଷ ବୟସ ମାତ୍ର 20 ବର୍ଷ ହେବ। ମଣିଷ ମାତ୍ର 20 ବର୍ଷ ପର୍ଯ୍ୟନ୍ତ ଜୀଇଁ ରହିବ। ଆସନ୍ତୁ ଜାଣିବା ପୁରାଣ ଗ୍ରନ୍ଥରେ ଲେଖାଯାଇଥିବା କଳିଯୁଗର ଅନ୍ତ ସମୟ କେମିତି ଆସିବ। ପୁରୁଷ ଲୋକ ସ୍ତ୍ରୀ ଲୋକଙ୍କ ଅଧୀନରେ ରହିବେ ଏବଂ ଏହି କଥା ଶ୍ରୀହରି ବିଷ୍ଣୁ ନାରଦଙ୍କୁ କହିଥିଲେ। କଳିଯୁଗ ଶେଷରେ ଏମିତି ସମୟ ଆସିବ, ପୁରୁଷ ଆଉ ସ୍ତ୍ରୀ କେବେ ସମକକ୍ଷ ହୋଇପାରିବେ ନାହିଁ। ସ୍ତ୍ରୀର ଅଧୀନରେ ପୁରୁଷ ହିଁ ରହିବେ ଏବଂ ଏହି ସମୟରେ ଗଙ୍ଗା ମାତା ବୈକୁଣ୍ଠ ଧାମ ଚାଲିଯିବେ ଏବଂ ସବୁ ଦେବାଦେବୀ ପୃଥିବୀ ପୃଷ୍ଠ ଛାଡ଼ି ନିଜ ଧାମକୁ ଚାଲିଯିବେ ଏବଂ ଲୋକେ ଏହି ସମୟରେ ଧର୍ମ କାମ କରିବା ବନ୍ଦ କରିଦେବେ ଏବଂ ଏହି ସମୟରେ ବହୁତ ଖରାପ କାମ ଚାଲିବ। କାରଣ ଏହି ସମୟରେ ହିଂସା ଏବଂ ପାପ ମଣିଷ ମନରେ ବଢ଼ିଯିବ ଏବଂ ଫଳ ଅନ୍ନ ଫଳିବା ବନ୍ଦ ହୋଇଯିବ। ସମାଜ ଆହୁରି ହିଂସ୍ର ହୋଇଯିବ ଏବଂ ଲୋକେ ଖରାପ ଜିନିଷ ଦେଖିବା ଏବଂ ଖରାପ ଜିନିଷ କରିବାକୁ ପସନ୍ଦ କରିବେ। ଶାସ୍ତ୍ରରୁ ଲୋକେ ଦୂରେଇ ଯିବେ ଏବଂ ପୁରୁଷ ସ୍ତ୍ରୀ ଦୁହେଁ ଅଧର୍ମୀ ହୋଇଯିବେ ଏବଂ ସମସ୍ତ ମନରେ ପାପ ଏବଂ ଖରାପ ଆଚରଣ ପ୍ରବେଶ କରିବ। ଭଗବାନ ଏହି ସମୟରେ ନେବେ କଳ୍କି ଅବତାର, ଅଧର୍ମୀଙ୍କ ବିନାଶ କରିବେ ଏବଂ କଳିଯୁଗରେ ଭଗବାନଙ୍କ କଳ୍କି ଅବତାର ବିଷ୍ଣୁ ନାମକ ଏକ ବ୍ରାହ୍ମଣ ଘରେ ଜନ୍ମ ନେବେ ଏବଂ ଭଗବାନ କଳ୍କି ଅବତାରରେ ପୃଥିବୀ ପୃଷ୍ଠରେ 3 ଦିନରେ ସମସ୍ତ ଅଧର୍ମୀଙ୍କୁ ନାଶ କରିବେ ଏବଂ ଏହି କଳିଯୁଗ ଅନ୍ତରେ ପୃଥିବୀରେ ମହାପ୍ରଳୟ ଆସିବ ଏବଂ ଏହି ସନ୍ଧିକାଳ ସମୟରେ ପୃଥିବୀରେ 12ଟି ସୂର୍ଯ୍ୟ ଉଦୟ ହେବେ ଏବଂ ଏହା ତେଜରେ ସମସ୍ତ ପୃଥିବୀ ଶୁଖିଯିବ ଏବଂ ଏହା ପରେ ପରେ ସତ୍ୟଯୁଗରେ ହିଁ ଆରମ୍ଭ ହେବ। ଏହି କଥା ଶ୍ରୀହରି ଭଗବାନ କହିଥିଲେ। ଯେବେ ଯେବେ ପୃଥିବୀ ପୃଷ୍ଠରେ ଅଧର୍ମ ଏବଂ ଦୁରାଚାର ବଢ଼ିଯିବ, ଭଗବାନ ପୃଥିବୀ ପୃଷ୍ଠରେ ଅଧର୍ମକୁ ବିନାଶ କରିବା ପାଇଁ ଆଉ ଥରେ ଜନ୍ମ ନେବେ ଏବଂ ଅଧର୍ମକୁ ନାଶ କରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଭିଡ଼ିଓକୁ କମେଣ୍ଟ କରିବେ।